ଆମେ ତ ଆଣୁଛୁ ଏଠି, ସୁବିଧା ଆମକୁ ଟିକେ ହେଉଛି। ଏଠୁ କିଲୋ 30 ଟଙ୍କା ଲେଖା ନେଉଛୁ, ଆଉ ହାଟରୁ ଗଲାବେଳକୁ 40 ଟଙ୍କା ଲେଖା, 40-45 ଟଙ୍କା ହେଉଛି। ଆଉ ସେଠୁ ନ ଆଣିକି ଆମେ ଏଠୁ ଗାଁରୁ ନେଉଛୁ ଆଉ କୋଲ୍ଡ ଷ୍ଟୋରରୁ। 3 ଦିନ ହେଲାଣି ଦିଆହେଉଛି। ଆଉ କ'ଣ, ଏ ତ ବେପାରୀମାନେ ତ ଅଧିକା ରେଟ୍ ନେଉଛନ୍ତି, ଆଉ ସେଠୁ କ'ଣ କିଣିବୁ ଆମେ? ଆମେ ତ ଗରିବ ଗୁରା କିଣିପାରୁନୁ। ଏଇଠି ଆସିକି ନେଉଛୁ 3 ଦିନ ହେଲାଣି ଆଳୁ, ଆଉ ଟିକେ କମ୍ରେ ପଡ଼ୁଛି, ଆଉ 30 ଟଙ୍କା ଲେଖା।
ଓଡ଼ିଶାରେ ପ୍ରଡ଼କ୍ସନ୍ ଯେହେତୁ ନାହିଁ, ଆମେ ଡିପେଣ୍ଡ କରୁଛୁ ବାହାର ରାଜ୍ୟ ଉପରେ, ଯେମିତିକି ବେଙ୍ଗଲ, ୟୁପି। କିନ୍ତୁ ତାଙ୍କର ରାଜନୈତିକ କଳହ ପାଇଁ ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ ଆମେ ଫେସ୍ କରୁଛେ, ଯେଉଁଗୁଡ଼ା ଆମ ପାଖକୁ ଷ୍ଟକ୍ ଆସିପାରୁନି, ସେଥିପାଇଁ ପ୍ରାଇସ୍ ବୃଦ୍ଧି ହେଉଛି। ଆମର ଚେଷ୍ଟା ତ ରହୁଛି ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ, ଗଭର୍ଣ୍ଣମେଣ୍ଟର ସହାୟତା ଦରକାର ହେଉଛି ଫାର୍ମରମାନଙ୍କ ପାଇଁ। ନେକ୍ସଟ ଇୟର୍ ଚେଷ୍ଟା କରିବା ଆଉ କିଛି ପ୍ରଡ଼କ୍ସନ୍ ବଢ଼ାଇବା ପାଇଁ। ନାଇଁ, ଅଞ୍ଚଳବାସୀଙ୍କ ପାଇଁ କେବଳ ପ୍ରତି ଅସୁବିଧା ସମୟରେ ଆମେ ସାହାଯ୍ୟ କରିଛୁ। କରୋନା ସମୟରେ ବି କରିଥିଲୁ, ଫନି ସମୟରେ ବି କରିଥିଲୁ। ଯେହେତୁ ଏ ସଂସ୍ଥାଟି ଚାଷୀମାନଙ୍କର, ଲୋକାଲ୍ ପବ୍ଲିକମାନଙ୍କର, ସେଥିପାଇଁ ସଂସ୍ଥାଟି ତାଙ୍କ ପାଇଁ କାମ କରିବ ବିପଦର ସାଥୀ ହିସାବରେ। ଆମେ ଆଉ କଣ୍ଟିନ୍ୟୁ କରି କରି 3-4 ଦିନ ପର୍ଯ୍ୟନ୍ତ ଦେଇପାରିବୁ, କାରଣ ଆମର ବି ଲିମିଟେଡ଼ ଷ୍ଟକ୍, ବହୁତ କମ୍ ଷ୍ଟକ୍। ଯେମିତି ଟିକେ ରେଟ୍ ଆମେ ମାର୍ଜିନାଲି ଦେଲା ବେଳକୁ ଗଭର୍ଣ୍ଣମେଣ୍ଟ ପ୍ରାଇସ୍ରୁ ଲୋ ପ୍ରାଇସ୍ରେ ଆମ ଷ୍ଟକ୍ ବହୁତ ଜଲ୍ଦି ସରିଯିବାକୁ ବସିଲାଣି। ବେପାରୀକୁ ବର୍ତ୍ତମାନ ଏଣ୍ଟରଟେନ୍ କରାଯାଉନି, କେବଳ ଖାଉଟିକୁ ଡାଇରେକ୍ଟ ହିଁ ଦିଆହେଉଛି। ତା ଦେହରେ ବି ଲିମିଟେସନ୍ ଆମେ ରଖିଛୁ, ପ୍ରତି ଖାଉଟିକୁ 2 କେଜିରୁ ଉର୍ଦ୍ଧ୍ୱ ଦିଆହେଉନି। ସେ ବରଂ 2-3 ଦିନ ପରେ ଆଉ ଥରେ ଆସିକି ନେଇପାରୁଛନ୍ତି। ଆମେ ଚେଷ୍ଟା କରୁଛୁ ମାର୍କେଟଟାକୁ କଣ୍ଟ୍ରୋଲ କରିବା ପାଇଁ ପ୍ରାଇସ୍ ହିସାବରେ।